ବନ୍ଧୁଗଣ, ଏହି ବର୍ଷ 18 ଅକ୍ଟୋବର 2024 ଶୁକ୍ରବାର ଦିନଠାରୁ ଆରମ୍ଭ ହେବାକୁ ଯାଉଅଛି ପୁଣ୍ୟର ମାସ କାର୍ତ୍ତିକ ମାସ, ଯାହାକି ବନ୍ଧୁଗଣ ଆଜିଠାରୁ ଆରମ୍ଭ ହେଉଅଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧର୍ମର ମାସ କାର୍ତ୍ତିକ ମାସରେ ଆମେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ପୁରା ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଏହା ସହିତ କେଉଁ କାର୍ଯ୍ୟ କରିବା ମଧ୍ୟ ଅନୁଚିତ ହୋଇଥାଏ, କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ଆମର ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ। ସେଥିପାଇଁ କେବଳ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନଙ୍କର ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କାର୍ତ୍ତିକ ମାସ ଭଳି ଆଉ କୌଣସି ବି ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ରହିଛି, ସେହି 12 ଗୋଟି ମାସ ଗୁଡ଼ିକ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ମାସ। ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ମାତାଙ୍କ ଭଳି ପବିତ୍ର ତୀର୍ଥ ଏହି ଦୁନିଆରେ ବା ଭୂମଣ୍ଡଳରେ ନାହିଁ। ତେଣୁ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସଟି ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଇଥାଏ, ପୁଣ୍ୟର ମାସ ବୋଲି ମଧ୍ୟ କୁହାଯାଇଥାଏ। ଏହି କାର୍ତ୍ତିକ ମାସଟି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସର ଭୋଗ ହୋଇଥାଏ। ଏହା ସହିତ ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ଗୋଚର କରିଥାନ୍ତି। ଏହି 2024 ମସିହାର ଅକ୍ଟୋବର 18 ତାରିଖ ଶୁକ୍ରବାର ଠାରୁ ନଭେମ୍ବର 15 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସର ଭୋଗ ହେବ। ଆଉ ଏହି ମାସରେ ମୁଖ୍ୟତଃ 10 ଗୋଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ ଯେ ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଏହି 10 ଗୋଟି କାର୍ଯ୍ୟକୁ କରିବା ପାଇଁ। କ'ଣ ସେଇ 10 ଗୋଟି କାର୍ଯ୍ୟ ତାହା ଜାଣନ୍ତୁ। ସ୍କନ୍ଦ ପୁରାଣ କୁହନ୍ତି ଯେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ରୋଗ ମୁକ୍ତି ପାଇଁ, ରୋଗ ନାଶ ପାଇଁ, ସଦ୍ବୁଦ୍ଧିର ପ୍ରାପ୍ତି ପାଇଁ ତଥା ମାତା ଲକ୍ଷ୍ମୀଙ୍କର ସାଧନା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆମମାନଙ୍କ ଜୀବନରେ। ତେଣୁ ଆପଣମାନେ ଏହି କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ ନିହାତି କରିବା ଦରକାର। ତେବେ ବନ୍ଧୁଗଣ, କ'ଣ ସେହି ସବୁ 10ଟି କାର୍ଯ୍ୟ ତାହା ଏବେ ଆସନ୍ତୁ ଜାଣିବା। ପ୍ରଥମେ ତୀର୍ଥ ନଦୀରେ ସ୍ନାନ କରିବା, ବ୍ରତ ରଖିବା, ଦୀପ ଦାନ କରିବା, ଭୂମିରେ ଶୟନ କରିବା, ତୁଳସୀର ପୂଜନ କରିବା, ସାତ୍ତ୍ୱିକ ଭୋଜନ କରିବା, ତୈଳ ନ ଲଗାଇବା, ଇନ୍ଦ୍ରିୟ ଗୁଡ଼ିକର ସଂଯମତା ରକ୍ଷା କରିବା, ଦାନ କରିବା ଏବଂ ପୂଜାପାଠ କରିବା। ଏହିଭଳି 10ଟି କାର୍ଯ୍ୟ ଆପଣ ଏହି କାର୍ତ୍ତିକ ମାସରେ କରିବା ଅତ୍ୟନ୍ତ ଆବଶ୍ୟକ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା ପ୍ରଥମ କାର୍ଯ୍ୟ ସମ୍ପର୍କରେ। ତେବେ ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ସାଧାରଣତଃ ଆମେମାନେ ଅନ୍ୟ ଦିନମାନଙ୍କରେ ଯେତେବେଳେ ସ୍ନାନ କରୁଛେ, କିନ୍ତୁ କାର୍ତ୍ତିକ ମାସରେ ଆମର ଶାସ୍ତ୍ର କହୁଛନ୍ତି କି ଆପଣଙ୍କୁ ପ୍ରାତଃ ସ୍ନାନ କରିବା ପାଇଁ। ଯଦି ଆପଣ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ କୋଟି ପୁଣ୍ୟର ପ୍ରାପ୍ତି ହୋଇଥାଏ। ତେବେ ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କର ଗୃହ ପାଖାପାଖି କୌଣସି ବି ତୀର୍ଥ ନଦୀ ନାହିଁ ଆଉ ଆପଣ ତୀର୍ଥ ନଦୀରେ ଯାଇ ସ୍ନାନ କରିପାରିବେ ନାହିଁ, ତାହେଲେ ଯଦି ଆପଣ ଘରେ ସ୍ନାନ କରିବେ, ତେବେ ଶୁଦ୍ଧ ଜଳରେ ବା ଆପଣଙ୍କର ଗାଧୁଆ ଜଳରେ କିଛି ଗଙ୍ଗା ଜଳ ମିଶାଇ ସେହି ଜଳରେ ଆପଣ ସ୍ନାନ କରିବେ। ଆଉ ଆପଣ ପ୍ରାତଃ ସ୍ନାନ କରିବା ଦ୍ୱାରା, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଆପଣଙ୍କ ଶରୀର ଶୁଦ୍ଧ ହେବା ସହିତ ଆପଣଙ୍କର ମନ ସର୍ବଦା ଶାନ୍ତ ରହିଥାଏ। ଏହା ସହିତ ଶାସ୍ତ୍ର ମଧ୍ୟ କୁହନ୍ତି ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେଣୁ ବନ୍ଧୁଗଣ, ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବା ପାଇଁ ପଡ଼ିବ। ଏହାପରେ ଯାଇ ଆମକୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟ କଥାଟି ହେଲା କି ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ ଆମେ କାର୍ତ୍ତିକ ବ୍ରତ ରଖିବା, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତାହେଲେ ଅଗ୍ନିଷ୍ଟମ ଯଜ୍ଞ ସମ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ କାମଧେନୁ ନାମରେ ପୂଜା କରାଯାଇଥାଏ, ଯାହାକୁ ଆମେ ଜାଣିଛେ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା ବୋଲି। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି ଯେ ଯେଉଁ ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକ ମାସରେ, ଏହି ପବିତ୍ର ମାସରେ କାର୍ତ୍ତିକ ବ୍ରତ ପାଳନ ନ କରନ୍ତି, ସେମାନେ ଘୁଷୁରୀର ଜନ୍ମକୁ ପ୍ରାପ୍ତି ହୁଅନ୍ତି।
ତେଣୁ ଆପଣ 12 ମାସ ମଧ୍ୟରେ ସବୁଠାରୁ ଉତ୍କୃଷ୍ଟ ଏବଂ ପୁଣ୍ୟମାସ ହିସାବରେ କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ଏହା ନିହାତି ଜରୁରୀ ଅଟେ। 3 ନମ୍ବର କଥାଟି ହେଲା କି ଦୀପଦାନ କରିବା। ଧର୍ମ ସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଯେଉଁ ବ୍ୟକ୍ତିବିଶେଷ ମାନେ କାର୍ତ୍ତିକ ମାସରେ ଦୀପଦାନ କରୁଛନ୍ତି, ସେମାନେ 1600 କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ମାସର ଆମେ ପୁଣ୍ୟଫଳ ପ୍ରାପ୍ତି କରିବା। ତେଣୁ ବନ୍ଧୁଗଣ, କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ଗୁଡ଼ିକ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ଆଦି କାର୍ଯ୍ୟ ସାରି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପଦାନ କରିବା, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ମାତା ବୃନ୍ଦାବତୀଙ୍କୁ ପୂଜା କରି ମାତା ବୃନ୍ଦାବତୀଙ୍କୁ ଦୀପଦାନ କରିବା ଉଚିତ। ତାପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଅଛି। ଏହି କାର୍ତ୍ତିକ ମାସରେ ଯଦି ଆମେ ଦୀପଦାନ କରୁଛେ, ତାହେଲେ ସମସ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଚତୁର୍ଥ କଥାଟି ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଆଦିରୁ ବିଚ୍ୟୁତ ହୋଇ ଭୂମି ଉପରେ ଶୟନ କରିବା ଏହା ଦରକାର ହୋଇଥାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ବୁଦ୍ଧି ବିକଶିତ ହେବା ସହିତ ପ୍ରଭୁଙ୍କ ଚରଣରେ ଆମକୁ ସ୍ଥାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି, ସେମାନେ ଖଟ ଏବଂ ଗଦିର ପରିତ୍ୟାଗ କରି ଆପଣ ଭୂମି ଉପରେ ଶୟନ କରନ୍ତୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ପଞ୍ଚମ କଥାଟି ହେଉଛି କି ତୁଳସୀର ପୂଜନ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହିମା ରହିଅଛି। ଏମିତିରେ ବି ସମସ୍ତେ ସନାତନ ଧର୍ମୀ ମଣିଷମାନେ ମାତା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି, କିନ୍ତୁ କାର୍ତ୍ତିକ ମାସଟି ଏକ ଏପରି ମାସ ଅଟେ ଯେଉଁ ମାସରେ ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ପୂଜା କରିବାର ବିଶେଷ ବିଧିବିଧାନ ରହିଅଛି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ମାତା ତୁଳସୀଙ୍କୁ ପୂଜା କରିଥାଏ। ତୁଳସୀ କେବଳ ଯେ ଆମ ପରିବାରକୁ ଖରାପ ଶକ୍ତିମାନଙ୍କ ଠାରୁ ବଞ୍ଚାନ୍ତି ନାହିଁ, ବରଂ ତୁଳସୀଙ୍କର ମହିମା ବହୁତ ଅପାର ରହିଅଛି। ଯମଦୂତମାନଙ୍କ ଠାରୁ ମଧ୍ୟ ମାତା ବୃନ୍ଦାବତୀ, ମାତା ତୁଳସୀ ଆମକୁ ରକ୍ଷା କରିଥାନ୍ତି ଏବଂ ଧର୍ମ, ଅର୍ଥ, କାମ ଆମକୁ ପ୍ରାପ୍ତ ହୋଇଥାଏ। ଧର୍ମସିନ୍ଧୁ ଗ୍ରନ୍ଥ ବହୁତ ସୁନ୍ଦର ଭାବରେ ତୁଳସୀଙ୍କର ପୂଜନ ସମ୍ପର୍କରେ କୁହନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଯେଉଁ ବ୍ୟକ୍ତି ବିଶେଷ ଲକ୍ଷେ ତୁଳସୀ ପତ୍ର ଅର୍ପଣ କରନ୍ତି, ସେହି ବ୍ୟକ୍ତି ପ୍ରତ୍ୟେକ ତୁଳସୀ ପତ୍ରରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ ହୋଇଥାଏ। ମୁକ୍ତାର ଦାନ କରିବା ଦ୍ୱାରା ଯେତିକି ପୁଣ୍ୟଫଳ ଆପଣଙ୍କୁ ମିଳିଥାଏ, ତେବେ ପ୍ରଭୁ ଶ୍ରୀହରିଙ୍କୁ ଯଦି ଆପଣ ଏହି କାର୍ତ୍ତିକ ମାସରେ ତୁଳସୀ ପତ୍ର ଦାନ କରୁଛେ, ତେବେ ଏହା ଆପଣଙ୍କୁ ମୁକ୍ତା ଦାନ କରିବାର ଫଳ ପ୍ରଦାନ କରିଥାଏ। ଆଉ ଆପଣ ଏହି ସମୟରେ ଚେଷ୍ଟା କରିବେ ଯେ ତୁଳସୀ ପତ୍ର, ଲକ୍ଷେ ତୁଳସୀ ପତ୍ର ଦାନ କରିବା ପାଇଁ। ଯଦି ଆମେ ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ ଲାଗି କରୁଛେ ଏହି କାର୍ତ୍ତିକ ମାସରେ, ତାହେଲେ ଆପଣଙ୍କୁ ମୁକ୍ତା ଦାନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି, ତୁଳସୀର ଯେଉଁ ମଞ୍ଜରୀ ହୋଇଥାଏ, ଯଦି ପ୍ରଭୁ ଶ୍ରୀହରିଙ୍କ ପାଖରେ ନେଇ ସେହି ତୁଳସୀର ମଞ୍ଜରୀକୁ ପୂଜା କରୁଛେ, ତାହେଲେ ଅନନ୍ତ କୋଟିର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ମଧ୍ୟ ଅଁଳା ବୃକ୍ଷ ପୂଜନର ବିଧି ରହିଅଛି। ଶାସ୍ତ୍ର କୁହନ୍ତି, ଏହି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ତଳେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତି ଏବଂ ବନ୍ଧୁ ପରିଜନମାନଙ୍କ ସହିତ ଯଦି ନିଜେ ମଧ୍ୟ ଅଁଳା ଗଛ ତଳେ ଭୋଜନ କରନ୍ତି, ତାହେଲେ ସେହିଭଳି ବ୍ୟକ୍ତିଙ୍କୁ ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଧି ସହିତ ଅଁଳା ପୂଜନର ବିଧି ମଧ୍ୟ ରହିଅଛି। 6 ନମ୍ବର କଥାଟି ହେଲା କି ତୈଳର ବର୍ଜନ କରିବା। କାର୍ତ୍ତିକ ମାସରେ ଦେହରେ ଆମେ ତେଲ ଲଗେଇବା ଅନୁଚିତ। ପୁରା ମାସ ତମାମ ଯଦି ଆପଣ ତୈଳ ବର୍ଜନ କରୁଛନ୍ତି, ତେବେ ଆପଣଙ୍କୁ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସପ୍ତମ କଥାଟି ହେଲା ସାତ୍ତ୍ୱିକ ଭୋଜନ କରିବା। ଏହି କାର୍ତ୍ତିକ ମାସ ବା ଧର୍ମର ମାସରେ ଆମର ଖାଦ୍ୟ ପଦାର୍ଥ ଗୁଡ଼ିକ ଉପରେ ଆମକୁ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। କାର୍ତ୍ତିକ ମାସରେ ଗାଜର, ମୂଳା, ଶାଗ, ପିଆଜ, ରସୁଣ, ହେଙ୍ଗୁ, ସଜନା, ବାଇଗଣ, ପାଣିକଖାରୁ, ପଣସ, ତରଭୁଜ, କଇଁଥ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ, ସେହିଭଳି ଦ୍ରବ୍ୟକୁ ଆମେ ବର୍ଜନ କରିବା ଦରକାର। ଯେମିତିକି ଆପଣଙ୍କର ସୁଜି ହାଲୁଆ ହେଉ, ପ୍ରଥମେ ଆମେ ସୁଜିକୁ ଭାଜୁଛେ, ତାପରେ ପୁଣି ଆମେ ତାକୁ କ୍ଷୀର ଦେଇକରି ସିଝାଉଛେ।
ତେଣୁ ସେହି ଖାଦ୍ୟଟି ଆମେ ଦୁଇଥର ପ୍ରସ୍ତୁତ କଲେ। ସେଥିପାଇଁ ବିଶେଷ ଭାବରେ କାର୍ତ୍ତିକ ମାସରେ ଆମେ ସୁଜିକୁ ବର୍ଜନ କରିବା ଦରକାର। ତା ସହିତ ଆମିଷ, ବାସି ଖାଦ୍ୟ, ହରଡ଼, ମସୁର, ଚଣା, କୋଳଥ, ବଟର ଇତ୍ୟାଦିକୁ ମଧ୍ୟ ବର୍ଜନ କରିବା ଉଚିତ। ଏହା ସହିତ ମଟରକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବା ମନା ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି କାର୍ତ୍ତିକ ମାସରେ ଆମକୁ ଆମର ଖାଦ୍ୟ ଉପରେ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ଅଷ୍ଟମ କଥାଟି ହେଉଛି ଇନ୍ଦ୍ରିୟ ସଂଯମତା। କାର୍ତ୍ତିକ ମାସରେ ଯଦି ଆମେ ବ୍ରତ କରୁଅଛେ ବା ଯଦି ଆମେ ବ୍ରତ ନ କରୁଛେ, ତାହେଲେ ମଧ୍ୟ ଆମକୁ ଆମର ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। କେମିତି ଆମେ ସଂଯମତା ରକ୍ଷା କରିବା? କାର୍ତ୍ତିକ ମାସରେ ଆମେ କୌଣସି ପ୍ରକାରର ବି ଖରାପ କାର୍ଯ୍ୟ କରିବା ନାହିଁ, କୁକର୍ମ କରିବା ନାହିଁ, ଲୋଭ ଇତ୍ୟାଦି କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ ମଧ୍ୟ କିଛି ଖରାପ ଚିନ୍ତାଧାରା ଆଣିବା ନାହିଁ, କାହା ସହିତ ଝଗଡ଼ା ମଧ୍ୟ କରିବା ନାହିଁ ଏବଂ କାହାର ଅନିଷ୍ଟ ହୋଇଯିବା ଭଳି କୌଣସି ପ୍ରକାରର କାର୍ଯ୍ୟ ମଧ୍ୟ କରିବା ନାହିଁ। ଏହିଭଳି ଭାବରେ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିବା ଦରକାର। ଏହା କାର୍ତ୍ତିକ ମାସର ମଧ୍ୟ ମୁଖ୍ୟ ଭୂମିକା ଅଟେ। ନବମ କଥାଟି ହେଉଛି ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ, ଦାନ ଇତ୍ୟାଦି କରିବାର ବହୁତ ମାହାତ୍ମ୍ୟ ମଧ୍ୟ ରହିଅଛି। ଏହି କାର୍ତ୍ତିକ ମାସରେ ଆପଣ କୌଣସି ବ୍ରାହ୍ମଣମାନଙ୍କୁ କିମ୍ବା ଆପଣଙ୍କର କୂଳ ପୁରୋହିତଙ୍କୁ ଦାନ କରନ୍ତୁ। ଦାନ କରିବାର ମାହାତ୍ମ୍ୟ, ଦାନ କରିବାର ବିଶେଷତା ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ତେଣୁ ଯଦି ଆପଣ କାର୍ତ୍ତିକ ମାସରେ ଦାନ କରୁଛନ୍ତି, ତାହା ଆପଣଙ୍କର ଅନ୍ନ ଦାନ ହେଉ, ତାହା ଆପଣଙ୍କର ବସ୍ତ୍ର ଦାନ ହେଉ, ଯେକୌଣସି ବି ଦାନ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ଫଳ ଭୋଗ ହୋଇଥାଏ। ଦଶମ କଥାଟି ହେଲା ପୂଜା ପାଠ। କାର୍ତ୍ତିକ ମାସରେ ବିଶେଷ ରୂପରେ ଆମେ ପ୍ରଭୁ ଶ୍ରୀହରିଙ୍କୁ ପୂଜା କରିବା ଦରକାର। ଯେମିତି ଶ୍ରାବଣ ମାସଟି ପ୍ରଭୁ ଭୋଳାନାଥଙ୍କୁ ସମର୍ପିତ ଅଟେ, ଆଉ ମାର୍ଗଶିର ମାସଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ, ସେହିଭଳି କାର୍ତ୍ତିକ ମାସଟି ଭଗବାନ ଶ୍ରୀହରିଙ୍କୁ ସମର୍ପିତ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ପୂଜା ପାଠ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରାତଃ ସ୍ନାନ କରିସାରିବା ପରେ ଆମେ ସୂର୍ଯ୍ୟ ପୂଜା କରିବା। ତାପରେ ଆମେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ରାଇ ଦାମୋଦର ବା ରାଧା ଦାମୋଦର ପୂଜା କରିବା ଦରକାର। ତେଣୁ କାର୍ତ୍ତିକ ମାସରେ ଯେଉଁ ପୂଜା ପଦ୍ଧତି, ଯେଉଁ ପୂଜା ବିଧି ରହିଅଛି, ତେବେ ଏହି କାର୍ତ୍ତିକ ମାସରେ ଆମେ ପୂଜା କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟ ଫଳ ଆମକୁ ଭୋଗ ହୋଇଥାଏ। ତେବେ ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସହୃଦୟରୁ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଅବଶ୍ୟ ସେୟାର କରନ୍ତୁ। ତେବେ ଯଦି ଆପଣ ଏତେବେଳ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଯାଇ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ତାହାର ଫାଇଦା ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।